ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମୋ ଭଗବତେ ବାସୁଦେବାୟ। ଗୋପପୁରରେ ଆନନ୍ଦ। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ମୁଁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଶ୍ରୀମଦ୍ ଭାଗବତ ମହାପୁରାଣରେ ମୋର ଆଜିର କଥାବସ୍ତୁ ହେଲା ଯୋଗମାୟାଙ୍କର କଂସକୁ ଚେତାବନୀ ଏବଂ ଗୋପପୁରରେ ନନ୍ଦଙ୍କ ଘରେ ଆନନ୍ଦ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ବନ୍ଦୀଗୃହରେ ଭଗବାନ ପ୍ରକଟ ହୋଇ ବସୁଦେବଙ୍କୁ ନିର୍ଦ୍ଦେଶ ଦେଲେ ତାଙ୍କୁ ଗୋପପୁରରେ ନନ୍ଦଙ୍କ ଘରେ ଛାଡ଼ି ନନ୍ଦରାଣୀ ଯଶୋଦାଙ୍କର କନ୍ୟା ଶିଶୁଟିକୁ ମଥୁରାକୁ ଆଣିବେ ବୋଲି। ମଥୁରା ନଗରୀ ଏବଂ ଗୋପପୁର ମଧ୍ୟରେ ଯମୁନା ନଦୀ ବହୁଛି। ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀରେ ଭରପୁର ପାଣି। ବସୁଦେବ କେବଳ ଭଗବାନଙ୍କୁ ପ୍ରାର୍ଥନା କରି ପୁତ୍ରଟିକୁ କୋଳରେ ଧରି ନଦୀ ପାର ହେଲେ। ଗୋପପୁରରେ ନନ୍ଦଙ୍କ ଘରେ ପହଞ୍ଚି ଯଶୋଦାଙ୍କ କୋଳରେ ପୁତ୍ର ସନ୍ତାନଟିକୁ ଶୁଆଇ ଦେଇ ଯଶୋଦାଙ୍କଠାରୁ ଜନ୍ମ ନେଇଥିବା କନ୍ୟା ସନ୍ତାନଟିକୁ ନେଇ ଆସିଲେ। ଯୋଗମାୟାଙ୍କ ମାୟାରେ ସମସ୍ତେ ଅଚେତ ନିଦ୍ରାରେ ଶୋଇପଡ଼ିଥିଲେ। ବସୁଦେବ କନ୍ୟା ଶିଶୁଟିକୁ ଆଣି କଂସଙ୍କ ବନ୍ଦୀଗୃହରେ ପ୍ରବେଶ କଲା ପରେ ଖୋଲି ଯାଇଥିବା କବାଟ ସବୁ ବନ୍ଦ ହୋଇଗଲା। ଖୋଲି ଯାଇଥିବା ଶିକୁଳି ପୁଣି ହାତ ଗୋଡ଼ରେ ବାନ୍ଧି ହୋଇଗଲା। ଭୋର ହେଲାରୁ କନ୍ୟା ଶିଶୁଟିର କାନ୍ଦରେ ସମସ୍ତଙ୍କର ନିଦ ଭାଙ୍ଗିଲା। ଦ୍ୱାରପାଳମାନେ ଦେବକୀଙ୍କର ସନ୍ତାନ ଜନ୍ମ ହେବା କଥା କଂସଙ୍କ ଆଗରେ ଯାଇ କହିଲେ। କଂସ ମଧ୍ୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା କଥା ଶୁଣି ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇ ବନ୍ଦିଶାଳାକୁ ଧାଇଁ ଆସିଲେ। ଏଇଥର ମୋର କାଳ ଜନ୍ମ ନେଇଛି, ଏହାକୁ ମାରିଦେଲେ ମୋର ବିପଦ ସରିଯିବ। ଏହିସବୁ ଭାବି ଭାବି ଆସି ସେ ଦେବକୀଙ୍କ ପାଖରେ ପହଞ୍ଚିଲେ। ଦେବକୀଠାରୁ ଶିଶୁଟିକୁ ଛଡ଼ାଇ ନେବାକୁ ଚେଷ୍ଟା କଲାବେଳେ ଦେବକୀ ଅତ୍ୟନ୍ତ ଶୋକାକୁଳ ହୋଇ ନିଜ କୋଡ଼ରେ ଶିଶୁଟିକୁ ଲୁଚାଇ ଲୁଚାଇ ଅତ୍ୟନ୍ତ କରୁଣ ଭାବରେ କହିଲେ, ହେ ମୋର ଶୁଭାକାଂକ୍ଷୀ ଭାଇ, ଏହି ଶିଶୁଟି ଗୋଟିଏ କନ୍ୟା ସନ୍ତାନ, ଏହାକୁ ଛାଡ଼ିଦିଅ। ଗୋଟି ଗୋଟି କରି ମୋର 6 ଗୋଟି ପୁତ୍ର ସନ୍ତାନକୁ ମାରିଦେଲ ମୋରି ଆଖି ଆଗରେ। ଏଇଟି ଝିଅଟିଏ, ଏହାକୁ ଦୟାକରି ଛାଡ଼ିଦିଅ ଭାଇ। ଏହିପରି ବହୁତ କାକୁତି ମିନତି କରି ଦେବକୀ ଝିଅଟିକୁ କୋଳରେ ଜାବୁଡ଼ି ଧରି କାନ୍ଦୁଥିଲେ। କିନ୍ତୁ କଂସ ଥିଲେ ଅତ୍ୟନ୍ତ କ୍ରୂର ଏବଂ ନିଷ୍ଠୁର। ସେ ଦେବକୀଙ୍କର କୋଳରୁ ଛୁଆଟିକୁ ଛଡ଼ାଇ ଆଣି ପୂର୍ବପରି ପଥର ଚଟାଣରେ କଚାଡ଼ି ଦେବାକୁ ଯିବାବେଳେ କନ୍ୟା ଶିଶୁଟି କଂସଙ୍କ ହାତରୁ ଖସି ଆକାଶକୁ ଉଠିଗଲେ। ବିଜୁଳି ଝଲସି ଉଠିଲା, ଉଜ୍ଜ୍ୱଳ ଆଲୋକରେ ଆକାଶ ଉଜ୍ଜ୍ୱଳ ହୋଇଗଲା। ସେ କନ୍ୟା ସାଧାରଣ କନ୍ୟା ନଥିଲେ, ସେ ଭଗବାନଙ୍କ ସାନ ଭଉଣୀ ରୂପରେ ଆସିଥିଲେ ଅଷ୍ଟଭୁଜା ନାରାୟଣୀ। ତାଙ୍କର ଅଷ୍ଟଭୁଜ ବିଭିନ୍ନ ପ୍ରକାର ଆୟୁଧରେ ସୁଶୋଭିତ ହୋଇଥିଲା। ସୁନ୍ଦର ବସ୍ତ୍ର ଅଳଙ୍କାରରେ ମଧ୍ୟ ସେ ସୁଶୋଭିତା ହୋଇ ଦର୍ଶନ ଦେଇଥିଲେ। ଗନ୍ଧର୍ବ, ଚାରଣ, ଅପସରାମାନେ ତାଙ୍କର ସ୍ତୁତି ଗାଉଥିଲେ। ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ। କଂସଙ୍କ ହାତରୁ ଖସି ସେହି ଦେବୀ କହିଲେ, ଆରେ ଦୁଷ୍ଟ, ଆରେ ମୂର୍ଖ, ମୋତେ ମାରିଲେ ତୋତେ କ'ଣ ମିଳିବ? ତୋର ପୂର୍ବଜନ୍ମର ଏବଂ ଏ ଜନ୍ମର ଶତ୍ରୁ ତଥା ତୋତେ ବଧ କରିବା ପାଇଁ ସେ ଜନ୍ମ ନେଇସାରିଲାଣି। ତୁ ଆଉ ଏମିତି ନିର୍ଦ୍ଦୋଷ ଶିଶୁମାନଙ୍କୁ ହତ୍ୟା କରନା। ଜନ୍ମ ନେଲେ ମରିବା ସୁନିଶ୍ଚିତ। ମରିବା ପାଇଁ ଏତେ ଡର? ସେଥିପାଇଁ କେତେ ପାପ ନ କରୁଛୁ। ଏବେ ତୋର ପାପର ଘଡ଼ା ପୁରିଗଲାଣି। ଏହା କହି ଯୋଗମାୟା ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଦେବୀଙ୍କ ବାଣୀ ଶୁଣି କଂସ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାପରେ ନିଜକୁ ସମ୍ଭାଳି ଅନୁତାପ କଲା ପରି ଦେବକୀ ବସୁଦେବଙ୍କୁ ବନ୍ଦିଶାଳାରୁ ମୁକ୍ତ କରିଦେଲେ ଏବଂ ପଶ୍ଚାତାପ କଲା ପରି ଅଭିନୟ କଲେ। ଦେବକୀ ବସୁଦେବ ମଧ୍ୟ ତାଙ୍କୁ କ୍ଷମା କରିଦେଇଥିଲେ। କ୍ଷମା କରିଦେଇ ନିଜ ଘରକୁ ଫେରିଗଲେ। କଂସ ନିଜ ବାସଭବନକୁ ଫେରିଆସିଲେ। ରାତି ପାହିଲାରୁ ନିଜର ପାତ୍ରମନ୍ତ୍ରୀମାନଙ୍କୁ ଡକାଇ ଯୋଗମାୟା ଯାହା ସବୁ କହିଥିଲେ ସେହି କଥା ସେମାନଙ୍କୁ ରାଜସଭାରେ ଶୁଣାଇଲେ। କଂସର ପାତ୍ରମନ୍ତ୍ରୀମାନେ ମଧ୍ୟ ଥିଲେ କୁବୁଦ୍ଧି ଦୈତ୍ୟମାନେ।
ସେମାନେ କହିଲେ, ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ଏଇ ଆଖପାଖ ଗ୍ରାମରେ ଯେତେ ଛୋଟ ଛୋଟ ପିଲା ଜନ୍ମ ହୋଇଥିବେ ସମସ୍ତଙ୍କୁ ଖୋଜି ଖୋଜି ଆମେ ମାରିଦେବୁ। ଅସୁରମାନେ ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରୁଥିଲେ ଏବଂ ନିଜ ଇଚ୍ଛାରେ ସମସ୍ତ ସ୍ଥାନକୁ ଆକାଶ ମାର୍ଗରେ ମଧ୍ୟ ଯାଇପାରୁଥିଲେ। ସେମାନେ କଂସଙ୍କୁ ପ୍ରତିଶ୍ରୁତି ଦେଲେ, ଆମେ ସନାତନ ଧର୍ମର ମୂଳ ସ୍ୱରୂପ ବେଦ, ବ୍ରାହ୍ମଣ, ଗୋମାତାମାନଙ୍କୁ ମଧ୍ୟ ନଷ୍ଟ କରିଦେବୁ। ଏସବୁ କଥା ଶୁଣି କଂସ ବହୁତ ଖୁସି ହୋଇ ନିଜ ଉଆସକୁ ଫେରିଗଲେ। ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜନ, ଯେଉଁମାନେ ସାଧୁ, ସନ୍ଥ, ସତ୍ପୁରୁଷ ଏବଂ ଗୋମାତାମାନଙ୍କ ପ୍ରତି ଅନାଦର କରନ୍ତି, ସେମାନଙ୍କୁ ଯାତନା ଦିଅନ୍ତି, ସେମାନଙ୍କର ଆୟୁ, ଯଶ, କୀର୍ତ୍ତି, ଲକ୍ଷ୍ମୀ, ଧର୍ମ ନଷ୍ଟ ହୋଇଥାଏ ଏବଂ ସେମାନଙ୍କର ପତନ ଘଟେ। କଂସର ପତନ ସହିତ ସମସ୍ତ ଦୈତ୍ୟମାନଙ୍କର ମଧ୍ୟ ପତନ ହେବାର ସମୟ ଆସିଯାଇଥିଲା। ଏହାପରେ ଶ୍ରୀ ଶୁକଦେବ ମହାମୁନି ଭଗବାନଙ୍କର ଜନ୍ମ ମହୋତ୍ସବ କିପରି ଗୋକୁଳରେ ପାଳନ କରାଗଲା ତାହା ଶୁଣାଇଥିଲେ। ଗୋପପୁରରେ ନନ୍ଦରାଣୀ ଏକ ସନ୍ତାନକୁ ଜନ୍ମ ଦେଇ ଅଚେତ ହୋଇଯାଇଥିଲେ। କାରଣ ପ୍ରଥମରେ ସେ ପ୍ରସବ ପୀଡ଼ା ଯୋଗୁଁ କ୍ଳାନ୍ତ ହୋଇଯାଇଥିଲେ, ଦ୍ୱିତୀୟରେ ଯୋଗମାୟାଙ୍କ ମାୟା ପ୍ରଭାବରେ ତାଙ୍କୁ କିଛି ଜଣାପଡ଼ିନଥିଲା ତାଙ୍କର ପୁଅ ହୋଇଛି କି ଝିଅ ହୋଇଛି। ଭାଗବତ କଥାକାରମାନେ କୁହନ୍ତି, ନନ୍ଦରାଜାଙ୍କ ସାନ ଭଉଣୀ ସୁନନ୍ଦା ଭାଉଜ ଯଶୋଦାଙ୍କୁ ଜଗି ଅଳ୍ପ ଦୂରରେ ଶୋଇଥିଲେ। ଶିଶୁଟିର କାନ୍ଦ ଶୁଣି ପ୍ରଥମେ ତାଙ୍କ ନିଦ ଭାଙ୍ଗିଲା ଏବଂ ଯଶୋଦାଙ୍କ ପାଖରେ ଯାଇ ସେ ଦେଖିଲେ ସୁନ୍ଦର ପୁତ୍ର ସନ୍ତାନଟିଏ ହୋଇଛି। ସେ ଖୁସି ଆନନ୍ଦରେ ବଡ଼ ପାଟିରେ ପୁଅ ହୋଇଛି, ପୁଅ ହୋଇଛି କହି ସମସ୍ତଙ୍କୁ ଡାକି ଡାକି ଉଠାଇଲେ ଏବଂ ଭାଇ ନନ୍ଦକୁ ମଧ୍ୟ ଯାଇ ସମ୍ବାଦ ଦେଲେ। ନନ୍ଦରାଜା ଥିଲେ ଜଣେ ମହାତ୍ମା ଏବଂ ଉଦାରଚେତା ପୁରୁଷ। ପୁତ୍ର ହୋଇଛି ଜାଣି ତାଙ୍କ ହୃଦୟ ବହୁତ ଆନନ୍ଦରେ ପୂରି ଉଠିଥିଲା। ନନ୍ଦରାଜାଙ୍କର ବୟସ ବହୁତ ହୋଇଯାଇଥିଲା। ସନ୍ତାନ ହେବାର ଆଶା ସେ ଛାଡ଼ି ଦେଇଥିଲା ବେଳେ ପୁତ୍ର ସନ୍ତାନଟିଏ ହୋଇଛି ଶୁଣି ଭଗବାନଙ୍କୁ ବହୁତ ପ୍ରାର୍ଥନା କରି ପ୍ରଣାମ ଜଣାଇଥିଲେ। ତାପରେ ସେ ସ୍ନାନ କଲେ, ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧିଲେ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ସ୍ୱସ୍ତି ବାଚନ କରାଇଲେ, ପୁତ୍ରର ଜାତକର୍ମ ସଂସ୍କାର ମଧ୍ୟ କରାଇଲେ। ଦେବତା ଏବଂ ପିତୃପୁରୁଷମାନଙ୍କର ବି ବିଧିପୂର୍ବକ ପୂଜା ଅର୍ଚ୍ଚନା କରାଇଥିଲେ। ବ୍ରାହ୍ମଣମାନଙ୍କୁ ବସ୍ତ୍ର ଅଳଙ୍କାର ଓ ବାଛୁରୀ ସହିତ ଗୋମାତାମାନଙ୍କର ଦାନ ଦେଇଥିଲେ। ଏହି ସ୍ଥାନରେ କିପରି ଗର୍ଭ ସଂସ୍କାର କରାଯାଇଥାଏ ତାର ବହୁତ କିଛି ଦୃଷ୍ଟାନ୍ତ ଭାଗବତରେ ବର୍ଣ୍ଣନା କରାଯାଇଛି। ଯେମିତିକି ନୂଆ ପାଣି, ଅଶୁଭ ଭୂମି ସମୟ ଦ୍ୱାରା ଶୁଦ୍ଧ ହୋଇଥାଏ, ସ୍ନାନ ଦ୍ୱାରା ଶରୀର ଶୁଦ୍ଧ ହୋଇଥାଏ, ଧୋଇବା ଦ୍ୱାରା ଲୁଗାପଟା, ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଆଦି, ଯଜ୍ଞ ଦ୍ୱାରା ବ୍ରାହ୍ମଣମାନେ, ଦାନ ଦ୍ୱାରା ଧନ ଧାନ୍ୟାଦି ଏବଂ ସନ୍ତୋଷ ଦ୍ୱାରା ମନର ଶୁଦ୍ଧି ହୋଇଥାଏ। କିନ୍ତୁ ଆତ୍ମାର ଶୁଦ୍ଧି ହୋଇଥାଏ କେବଳ ଆତ୍ମଜ୍ଞାନ ଦ୍ୱାରା। ଏହିସବୁ ଶୁଦ୍ଧକ୍ରିୟା ଚାଲିଥିଲା ବେଳେ ବ୍ରାହ୍ମଣ, ମାଗଧ, ବନ୍ଦୀଜନମାନେ ମଙ୍ଗଳମୟ ଆଶୀର୍ବାଦ ପ୍ରଦାନ କରି ସ୍ତୁତିଗାନ କରିଥିଲେ। ସମସ୍ତେ ମଙ୍ଗଳ ଗୀତ ବି ଗାଇଲେ। ନନ୍ଦ ଯଶୋଦାଙ୍କର ପୁଅ ହୋଇଛି ଶୁଣି ଗୋପପୁରର ନରନାରୀମାନେ ସ୍ନାନ ସାରି ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧି କିଛି କିଛି ଉପହାର ନେଇ ନନ୍ଦଙ୍କ ଘରକୁ ଗଲେ ଏବଂ ନବଜାତ ଶିଶୁଟିକୁ ଦେଖି ବହୁତ ଆନନ୍ଦରେ ଆଶୀର୍ବାଦ ଦେଉଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିଲେ, ହେ ଭଗବାନ, ଏଇ ଛୋଟ ଶିଶୁଟିର ରକ୍ଷା କରନ୍ତୁ। ବସୁଦେବଙ୍କ ଅନ୍ୟ ଏକ ପତ୍ନୀ ରୋହିଣୀ ତାଙ୍କ ପୁତ୍ର ବଳରାମଙ୍କ ସହିତ ନନ୍ଦଙ୍କ ଘରେ ଥିଲେ। ସେ ମଧ୍ୟ ସୁନ୍ଦର ବସ୍ତ୍ର ଅଳଙ୍କାରରେ ସୁଶୋଭିତା ହୋଇ ଯଶୋଦା ଏବଂ ନବଜାତ ଶିଶୁକୁ ଦେଖିବାକୁ ଆସୁଥିବା ସମସ୍ତଙ୍କୁ ଆଦର ସମ୍ମାନ କରି ସ୍ୱାଗତ କରୁଥିଲେ। ଭଗବାନ ଗୋକୁଳରେ ଜନ୍ମ ହେବା ପୂର୍ବରୁ ଲକ୍ଷ୍ମୀ ଦେବୀ ମଧ୍ୟ ଅନ୍ୟାନ୍ୟ ଦେବାଙ୍ଗନାମାନଙ୍କ ସହିତ ଆସି ବସବାସ କରିଥିଲେ। ତେଣୁ ନନ୍ଦବାବା ପୁଅ ଜନ୍ମ ହେବା କଥା ଶୁଣି ଖୁସିରେ ବହୁତ କିଛି ଦାନ ଦେବାରେ ଲାଗିଥିଲେ। ସମସ୍ତଙ୍କୁ ସ୍ୱାଦିଷ୍ଟ ଭୋଜନ ସହିତ ମୂଲ୍ୟବାନ ବସ୍ତୁ ମଧ୍ୟ ଦେଉଥିଲେ। ଲକ୍ଷ୍ମୀଙ୍କ କୃପାରୁ ଯେତେ ଦାନ ଦେଲେ ମଧ୍ୟ କିଛି କମି ପଡ଼ୁନଥିଲା। ଭଗବାନଙ୍କ ଜନ୍ମଠାରୁ ବ୍ରଜଭୂମିରେ ସକଳ ପ୍ରକାର ଆନନ୍ଦ ଉଲ୍ଲାସରେ ବାତାବରଣ ହୋଇଯାଇଥିଲା। ସମସ୍ତ ବ୍ରଜବାସୀ ନନ୍ଦଙ୍କର ପୁତ୍ର ହୋଇଛି ନ କହି କହୁଥିଲେ ନନ୍ଦଙ୍କ ଘରେ ଆନନ୍ଦ ହୋଇଛି। ସେଥିପାଇଁ ବ୍ରଜବାସୀମାନେ ତାଙ୍କ ଭାଷାରେ ଆନନ୍ଦରେ ଗାଇଲେ, ହେ ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ହୋ ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ହାତୀ ଦିନି ଘୋଡ଼ା ଦିନି और ଦିନି ପାଲକି, ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି। ଏହିପରି ଭାବରେ ଭଗବାନଙ୍କ ଜନ୍ମ ଦିବସକୁ ବ୍ରଜବାସୀମାନେ ବହୁତ ଆନନ୍ଦର ସହିତ ପାଳନ କରିଥିଲେ। ଆନନ୍ଦ ଉଲ୍ଲାସରେ କିଛି ଦିନ ବିତିଗଲା। ଏହାପରେ କଂସଙ୍କର ବାର୍ଷିକ ଖଞ୍ଜଣା ଦେବା ପାଇଁ ନନ୍ଦରାଜାଙ୍କୁ ମଥୁରା ନଗରୀକୁ ଯିବାକୁ ପଡ଼ିଲା। ମଥୁରାରେ ଖଞ୍ଜଣା ଦେବା ପରେ ବସୁଦେବ ଆସି ନନ୍ଦରାଜାଙ୍କୁ ଭେଟିଲେ। ଦୁଇ ଜଣ ଦୁଇ ଜଣଙ୍କୁ ହୃଦୟରେ ଲଗାଇ ସ୍ୱାଗତ କଲେ। ତାପରେ ବସୁଦେବ ତାଙ୍କ ପୁତ୍ର ବଳରାମ ଏବଂ ପତ୍ନୀ ରୋହିଣୀଙ୍କ କଥା ପଚାରିଲେ ଏବଂ ନନ୍ଦରାଜାଙ୍କର ବହୁତ ବର୍ଷ ପରେ ପୁତ୍ର ସନ୍ତାନଟିଏ ହୋଇଛି ବୋଲି ତାଙ୍କୁ ଅଭିବାଦନ ଜଣାଇଥିଲେ। ନନ୍ଦରାଜା ମଧ୍ୟ ବସୁଦେବଙ୍କୁ ସାନ୍ତ୍ୱନା ଦେଲେ, ତାଙ୍କର ସବୁ ପୁତ୍ରମାନଙ୍କୁ କଂସ ମାରି ଦେଇଥିଲେ ବୋଲି, ଏବଂ କହିଥିଲେ ଭଗବାନଙ୍କର କ'ଣ ଇଚ୍ଛା, ଆପଣ ବିବ୍ରତ ହୁଅନ୍ତୁ ନାହିଁ। ତାପରେ ବସୁଦେବ ନନ୍ଦବାବାଙ୍କୁ କହିଲେ, ଆପଣଙ୍କ କାମ ସରିଗଲାଣି, ଆପଣ ଖଞ୍ଜଣା ଦେଇସାରିଲେଣି ଏବଂ ଆମ ଦୁଇ ଜଣଙ୍କର ମଧ୍ୟ ଦେଖା ସାକ୍ଷାତ ହୋଇଗଲା। ଆପଣ କାଳ ବିଳମ୍ବ ନ କରି ଗୋପପୁରକୁ ଫେରିଯାଆନ୍ତୁ, କାରଣ ଆଜିକାଲି ଦୈତ୍ୟମାନେ ବହୁତ ଉପଦ୍ରବ କରୁଛନ୍ତି। ଏକଥା ଶୁଣି ନନ୍ଦବାବା ତାଙ୍କ ଶଗଡ଼ ଗାଡ଼ିରେ ଅନ୍ୟ ଗୋପବାଳକମାନଙ୍କ ସହିତ ବସି ଗୋକୁଳକୁ ଯାତ୍ରା ଆରମ୍ଭ କରିଦେଲେ ଏବଂ ରାସ୍ତା ସାରା ଭଗବାନଙ୍କୁ ମନେ ମନେ ସ୍ମରଣ କରି କହିଲେ, ହେ ଭଗବାନ, ଆପଣ ହିଁ ମୋର ଭରସା, ମୋ ପିଲାମାନଙ୍କୁ ଆପଣ ରକ୍ଷା କରନ୍ତୁ। ଏପଟେ କଂସର ଆଦେଶରେ ପୁତନା ନାମକ ଏକ ରାକ୍ଷସୀ ଗ୍ରାମ ବସ୍ତିରେ ଛୋଟ ଛୋଟ ପିଲାମାନଙ୍କୁ ଦେଖି ମାରିବା ପାଇଁ ବାହାରି ପଡ଼ିଥିଲା। ସେ ତ ନିଜର ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରୁଥିଲା, ଆକାଶ ମାର୍ଗରେ ମଧ୍ୟ ଉଡ଼ିପାରୁଥିଲା। ଉପରୁ ଦେଖିଲା ନନ୍ଦଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ତେଣୁ ସେ ନିଜର ରୂପକୁ ପରିବର୍ତ୍ତନ କରି ଏକ ସୁନ୍ଦରୀ ତରୁଣୀ ହୋଇ ନାନା ପ୍ରକାରର ସୁନ୍ଦର ବସ୍ତ୍ର ଅଳଙ୍କାରରେ ସୁଶୋଭିତା ହୋଇ ଜୁଡ଼ାରେ ସୁନ୍ଦର ଫୁଲର ମାଳ ଲଗାଇ ନନ୍ଦଭବନରେ ଯାଇ ପ୍ରବେଶ କଲା। ତାର ବେଶଭୂଷା ଦେଖି ସମସ୍ତେ ଭାବିଲେ ଏ ଜଣେ ସମ୍ଭ୍ରାନ୍ତ ଘରର ରମଣୀ। ତେଣୁ ସମସ୍ତେ ଘରକୁ ଯିବା ପାଇଁ ବାଟ ଛାଡ଼ିଦେଲେ। ଯଶୋଦା ମଧ୍ୟ ପୁଅ ଶୋଇଥିବା ଝୁଲା ପାଖକୁ ନେଇ ପୁଅକୁ ତାଙ୍କ ହାତକୁ ଦେଇଦେଲେ। ପୁତନା ମଧ୍ୟ ଅତ୍ୟନ୍ତ ଆତ୍ମୀୟତା ସହିତ ପୁଅକୁ କୋଳରେ ଧରି ଅଗଣାକୁ ଆସି ବସିଗଲେ ଏବଂ ପୁତ୍ରକୁ ଗେହ୍ଲା କରିବାକୁ ଲାଗିଲେ। ସମସ୍ତେ ନିଜ ନିଜ କାମରେ ଲାଗିଗଲେ। ଶିଶୁ ଭଗବାନ କିନ୍ତୁ ପୁତନାକୁ ଦେଖି ଆଖି ବନ୍ଦ କରିଦେଇଥିଲେ। ଏହାପରେ ପୁତନା ନିଜ କ୍ଷୀରରେ ଉତ୍କଟ ବିଷ ଲଗାଇ ଆସିଥିଲେ। ସେ କ୍ଷୀରକୁ ବାଳକ ଭଗବାନଙ୍କ ପାଟିରେ ଦେଇଦେଲେ। ବିଷ ପାଟିରେ ଲାଗିଲେ ଛୁଆଟି ମରିଯିବ ବୋଲି ଭାବିଥିଲେ। ଭଗବାନ ବିଷ ଦେଖି ମହାଦେବଙ୍କୁ ସ୍ମରଣ କରି ଆଖି ବୁଜି ଦେଇଥିଲେ। ତାପରେ କ୍ଷୀର ପିଇବାକୁ ଲାଗିଲେ। ପୁତନା ଖୁସି ହୋଇଗଲା। କିନ୍ତୁ ଅଳ୍ପ ସମୟ ପରେ ଭଗବାନ କ୍ଷୀର ସହିତ ତାଙ୍କର ପ୍ରାଣକୁ ଟାଣି ଶୋଷିଲେ। ପୁତନାକୁ ପ୍ରବଳ କଷ୍ଟ ହେଲା। କଷ୍ଟରେ ସେ କହି ଉଠିଲେ, ହେ ବାଳକ ଛାଡ଼ିଦେ, ହେ ବାଳକ ମୋତେ ଛାଡ଼ିଦେ କହି ଚିତ୍କାର କରିବା ଆରମ୍ଭ କରିଦେଲେ ଏବଂ ଚିତ୍କାର କରି କରି ଘରର ବାହାରକୁ ଆସି ଦୌଡ଼ିବାକୁ ଲାଗିଲେ ଏବଂ ବିରାଟକାୟ ରୂପ ହୋଇ ତଳେ ପଡ଼ିଗଲେ। ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଭୟଙ୍କର ଗର୍ଜନ କରି ତାଙ୍କର ପ୍ରାଣବାୟୁ ଯେତେବେଳେ ଉଡ଼ିଗଲା, ସେ ସୁନ୍ଦର ଶରୀର ଏକ ଅସୁରୀ ଶରୀରରେ ପରିଣତ ହୋଇଗଲା। ପୁତନାର ରଡ଼ିରେ ସମସ୍ତ ଗୋପପୁରବାସୀ ଘରୁ ବାହାରି ଆସିଲେ। ସମସ୍ତେ ଦେଖିଲେ ଏକ ବିରାଟ ରାକ୍ଷସୀ ମରି ପଡ଼ିଛି।
ତାର ଛାତି ଉପରେ ନନ୍ଦବାଳକ ଖେଳୁଛନ୍ତି। ଗୋପବାଳାମାନେ ପୂତନା ଉପରକୁ ଯାଇ ବାଳକକୁ ଓହ୍ଲାଇ ଆଣି ଯଶୋଦାଙ୍କୁ ଦେଲେ। ଯଶୋଦା ଏବଂ ରୋହିଣୀ ପୁତ୍ରକୁ ଗୋମାତାର ଲାଞ୍ଜରେ ପ୍ରଥମେ ଝାଡ଼ିଦେଲେ, ତାପରେ ଗୋମୂତ୍ର ନେଇ ତାଙ୍କ ମୁଣ୍ଡରେ ଲଗାଇ ଦେଇ ଗାଧୋଇ ପାଧୋଇ ଦେଲେ। ତାପରେ ପୁତ୍ରର ସମସ୍ତ ଅଙ୍ଗକୁ ଭଗବାନଙ୍କର 12 ଗୋଟି ନାମକୁ ନେଇ ନେଇ ଝାଡ଼ିବାରେ ଲାଗିଲେ। ଏହି ସମୟରେ ନନ୍ଦବାବା ତାଙ୍କ ସାଥୀମାନଙ୍କୁ ସାଥିରେ ଧରି ମଥୁରାରୁ ଆସି ପହଞ୍ଚିଲେ ଏବଂ ସମସ୍ତ ଘଟଣା ଶୁଣି ବସୁଦେବଙ୍କ କଥାକୁ ମନେ ପକାଇଲେ ଏବଂ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରି ପୁତ୍ରକୁ କୋଳକୁ ନେଲେ। ଏହାପରେ ପୂତନାର ଶରୀର ପଡ଼ି ଘର ଦ୍ୱାର ଗଛ ବୃକ୍ଷ ଭାଙ୍ଗି ପଡ଼ିଥିଲା। ତାପରେ ସମସ୍ତେ ମିଶି କାଠ କୁଟା ଆଣି ପୂତନା ଉପରେ ଗଦା କଲେ ଏବଂ ତାର ମୃତ ଶରୀରକୁ ଜାଳିଲେ। ପୂତନାର ଶରୀର ଯେତେବେଳେ ଜଳିଲା, ତାହାର ଦୁର୍ଗନ୍ଧ ହେବା ପରିବର୍ତ୍ତେ ଚାରିଆଡ଼େ ସୁଗନ୍ଧ ହେବାକୁ ଲାଗିଲା। ସମସ୍ତ ଗୋପପୁରବାସୀମାନେ ଆଶ୍ଚର୍ଯ୍ୟ ହେଲେ। ଶ୍ରୀ ଶୁକଦେବ ମହାମୁନି କହିଲେ, ହେ ରାଜନ, ପୂତନା ରାକ୍ଷସୀ ଭଗବାନଙ୍କୁ କ୍ଷୀରପାନ କରାଇଥିବାରୁ ଏହିପରି ଘଟଣା ଘଟିଥିଲା। ଭଗବାନ ତାଙ୍କୁ ପରମଗତିକୁ ଦେଇଥିଲେ। ପୂତନା ପୂର୍ବଜନ୍ମରେ ବଳିରାଜାଙ୍କ କନ୍ୟା ରତ୍ନାବଳୀ ବାମନ ଭଗବାନଙ୍କୁ ଦେଖି କୋଳରେ ଧରି କ୍ଷୀର ପିଇବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ବାମନ ଭଗବାନ ତାଙ୍କ ପିତାଙ୍କର ସମସ୍ତ ସମ୍ପତ୍ତି ଛଡ଼ାଇ ନେଲା ପରେ ରତ୍ନମାଳାଙ୍କ ମନରେ ତାଙ୍କୁ ମାରିଦେବାର ଭାବନା ମଧ୍ୟ ଆସିଥିଲା। ସ୍ନେହବଶ ହେଉ କିମ୍ବା କ୍ରୋଧବଶ ହେଉ, ଯେ ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନ ତାଙ୍କର ମନୋରଥକୁ ପୂରଣ କରିଥାନ୍ତି। ଏହିପରି ଭାବରେ ଶକଟାସୁର ଏବଂ ତୃଣାବର୍ତ୍ତ ନାମକ ଦୁଇ ଜଣ ଦାନବଙ୍କର ମଧ୍ୟ ସେ ଉଦ୍ଧାର କରିଥିଲେ। ଭଗବାନଙ୍କର ଜନ୍ମ ଉତ୍ସବ ସାଥିରେ ପୂତନା ଏବଂ ଅନ୍ୟାନ୍ୟ ଅସୁରମାନଙ୍କର ଉଦ୍ଧାର କଥାକୁ ଆଜି ଶୁଣାଇଲି। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ଭଗବାନଙ୍କର ନାମକରଣ ସଂସ୍କାର କଥାକୁ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।